ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଫ୍ରେଞ୍ଚ ରିଭଲ୍ୟୁସନରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଫ୍ରେଞ୍ଚ ରିଭଲ୍ୟୁସନରୁ 20ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା। କ୍ୟାପିଟାଲ ଅଫ୍ ଫ୍ରାନ୍ସ is, ଫ୍ରାନ୍ସର କ୍ୟାପିଟାଲ କେଉଁଟା ଅଟେ? ତାହାର କ୍ୟାପିଟାଲ ହେଉଛି ପ୍ୟାରିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is France situated? France କେଉଁଠାରେ ଅବସ୍ଥିତ ଅଛି ଫ୍ରାନ୍ସ? ଏହା ଅଛି ୟୁରୋପ ମହାଦେଶରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following taken from French Revolution? French ରିଭଲ୍ୟୁସନରୁ ଆମ କନଷ୍ଟିଟ୍ୟୁସନରେ କ'ଣ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟିକୁ ନିଆଯାଇଛି ଆମ କନଷ୍ଟିଟ୍ୟୁସନରେ ଫ୍ରେଞ୍ଚ ରିଭଲ୍ୟୁସନରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The French Revolution began on, କେବେ ହୋଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍? ଫ୍ରେଞ୍ଚ ରିଭଲ୍ୟୁସନ୍ ହୋଇଥିଲା 14 ଜୁଲାଇ 1789 ମସିହାରେ ହୋଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In how many estates French society was divided? French ସୋସାଇଟିକୁ କେତେଟି ଷ୍ଟେଟ୍ରେ ଡିଭାଇଡ୍ କରାଯାଇଥିଲା ବା କେତେଟି ଭାଗରେ ବିଭକ୍ତ କରାଯାଇଥିଲା? ତିନୋଟି। Which of the following were the French society? କେଉଁଟା କେଉଁଟା ଫ୍ରେଞ୍ଚ ସୋସାଇଟି ଅଟେ? First estate, second estate, third estate. ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ଥାର୍ଡ଼ ଷ୍ଟେଟ୍ରେ 95% ପପୁଲେସନ୍ ଥିଲେ। ଏଥିରେ ୱାର୍କର ମାନେ, ଲେବର ମାନେ, ମର୍ଚେଣ୍ଟ, ଓକିଲ ମାନେ, ସମସ୍ତ ଲୋକ ଏଥିରେ ଥିଲେ ଏବଂ ଏହି ଫାର୍ଷ୍ଟ ଷ୍ଟେଟ୍ରେ ଚର୍ଚ୍ଚର ଲୋକମାନେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the book Social Contract? Social Contract book କିଏ ଲେଖିଥିଲେ? ରୁଷୋ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following belong to privilege class? କେଉଁମାନେ ପ୍ରିଭିଲେଜ୍ କ୍ଲାସ୍ରେ ବିଲଙ୍ଗ କରୁଥିଲେ? ତିନୋଟି କ୍ଲାସ୍ ଥିଲା, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼। କେଉଁମାନେ ପ୍ରିଭିଲେଜ୍ କ୍ଲାସ୍ରେ ବିଲଙ୍ଗ କରୁଥିଲେ? ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟେଟ୍ର ଲୋକମାନେ। Who wrote the book Two Treatise of Government? Two Treatise of Government book କିଏ ଲେଖିଥିଲେ? ଜନ୍ ଲକେ ଲେଖିଥିଲେ। Spirit of Laws was written by, ଏହି ବୁକ୍ କିଏ ଲେଖିଥିଲେ? ସ୍ପିରିଟ୍ ଅଫ୍ ଲଜ୍ ଇମ୍ପୋର୍ଟାଣ୍ଟ ଅଟେ ଏହା। ସ୍ପିରିଟ୍ ଅଫ୍ ଲଜ୍ ବୁକ୍ କିଏ ଲେଖିଥିଲେ? ଏହା ଲେଖିଥିଲେ ମଣ୍ଟେସ୍କ୍ୟୁ ଲେଖିଥିଲେ। Napoleon crowned himself as Emperor of France is in, କେବେ ନେପୋଲିୟନ କେବେ କହିଥିଲେ ଯେ ସେ ନିଜକୁ ନିଜେ ସେ ରାଜା ବୋଲି ଫ୍ରାନ୍ସର? ଏହାର ସଠିକ୍ ଆନ୍ସର୍ ହେଉଛି 1804 ମସିହାରେ ସେ କହିଥିଲେ, 1804 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The head of Jacobin Club is, Jacobin କ୍ଲବ୍ର head କିଏ ଥିଲେ? ଜୋକାବିନ୍ କ୍ଲବ୍ର ହେଡ୍ ହେଉଛନ୍ତି ମାକ୍ସିମିଲିଆନ ରୋବେସ୍ପିୟର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Slavery finally abolished in French colonies, କେବେ ଗୁଲାମୀ କେବେ ଶେଷ ହୋଇଥିଲା ବା ମୋନାର୍ଚିକାଲ ଗଭର୍ଣ୍ଣମେଣ୍ଟ କେବେ ଶେଷ ହୋଇଥିଲା ଫ୍ରାନ୍ସରେ? ଏହାର ସଠିକ୍ ଆନ୍ସର୍ ହେଉଛି 1848 ମସିହାରେ ଶେଷ ହୋଇଥିଲା। Where did the Third Estate form and announce the National Assembly? କ'ଣ ସେମାନେ କେଉଁଠାରେ ସେମାନେ ନ୍ୟାସନାଲ୍ ଆସେମ୍ବଲି ଫର୍ମେସନ୍ କରିଥିଲେ ଥାର୍ଡ଼ ଷ୍ଟେଟ୍ର ଲୋକମାନେ? ଥାର୍ଡ଼ ଷ୍ଟେଟ୍ରେ 95% ପପୁଲେସନ୍ ଥିଲେ ସେଥିରେ ଏବଂ ସେମାନେ କେଉଁଠାରେ ନ୍ୟାସନାଲ୍ ଆସେମ୍ବଲି ସ୍ଥାପନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଇନ୍ଦୋର ଟେନିସ୍ କୋର୍ଟଠାରେ। ଇନ୍ଦୋର ଟେନିସ୍ କୋର୍ଟଠାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆପଣଙ୍କୁ କ୍ୱେଶ୍ଚନ୍ ଏହିଭଳି ମଧ୍ୟ ପଚାରିପାରେ, କେଉଁମାନେ ଏହା କରିଥିଲେ? ଥାର୍ଡ଼ ଷ୍ଟେଟ୍ର ଲୋକମାନେ। The book that propose a division of power within the government, କେଉଁ ବୁକ୍ରେ ଲେଖା ହେଇଛି ଏହା? ଏହାର ସଠିକ୍ ଆନ୍ସର୍ ହେଉଛି Spirit of Laws. Spirit of Laws ବୁକ୍ରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟର ପାୱାର ଦୁଇ ଭାଗରେ ବିଭକ୍ତ ହେବ, ସେ ବିଷୟରେ ଲେଖାଯାଇଛି। The unit of currency of France which was discontinued in 1794, କେବେ ହୋଇଥିଲା ଡିସକଣ୍ଟିନ୍ୟୁ ତାଙ୍କର କରେନ୍ସିଟି ଫ୍ରାନ୍ସର? କେଉଁ କରେନ୍ସିଟି ହୋଇଥିଲା? ତାଙ୍କର କରେନ୍ସିର ନାମ ଥିଲା ଲିଭର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The State General was last convened, state general ମାନଙ୍କର ଲାଷ୍ଟ ମିଟିଂ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1614 ମସିହାରେ। Political body of France is, political ବଡିର ନାମ କ'ଣ ଅଟେ ଫ୍ରାନ୍ସର? State General. Next question ଦେଖିବା। Member of Third Estate National Assembly were led by, କିଏ ଥିଲେ ତାହାର ମେମ୍ବର୍ସ ଥାର୍ଡ଼ ଷ୍ଟେଟ୍ ନ୍ୟାସନାଲ୍ ଆସେମ୍ବଲିର, ଯେଉଁଟାରେ କି 95% ପପୁଲେସନ୍ ଥିଲେ, ତାହାର ମେମ୍ବର୍ସ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ମିରାବୋ ଆଣ୍ଡ ଆବି ସିଏସ୍ ଥିଲେ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National anthem of France is, ଫ୍ରାନ୍ସର ନ୍ୟାସନାଲ୍ ଆନ୍ଥମ୍ କ'ଣ ଅଟେ? ଲି ମାର୍ସେଲାଇଜ୍। ଏହା ଥିଲା ଫ୍ରେଣ୍ଡସ୍, 20ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିଲେ ଆମେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଆପଣ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ହୁଅନ୍ତୁ। ତେଣୁ thank you.